ତେବେ ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର। ବର୍ତ୍ତମାନ ସମୟରେ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଛନ୍ତି।
ଯାହା ଦାୟିତ୍ୱ ଅଛି, ଯାହା ଲୋକଙ୍କ ଅପେକ୍ଷା ଅଛି, ସେଇଟା ମହତ୍ୱପୂର୍ଣ୍ଣ। ଆଉ ମୋ ପ୍ରୟାସ ରହିବା ଯେ ମୁଁ अपन ସମସ୍ତ ଟିମ୍ ସାଙ୍ଗରେ ମିଶିକି ଲୋକଙ୍କର ଏଇ ଅପେକ୍ଷାକେ ପୂର୍ଣ୍ଣ କରିବାର ଚେଷ୍ଟା କରିବି। ଆପଣମାନେ ଜାଣିଛନ୍ତି, ଗତ 2 ବର୍ଷ ପାଖାପାଖି ହେଲା ମୁଁ ଡିଜିପି କ୍ରାଇମ୍ ବ୍ରାଞ୍ଚ ହିସାବରେ କାମ କରୁଥିଲି। और अपराध ଲୋକଙ୍କ ସମାଜକୁ ବହୁତ ଏଫେକ୍ଟ କରେ। ଆମେ ଚାରିଟା ବିନ୍ଦୁ ଉପରେ କାମ କରୁଥିଲୁ। ପ୍ରଥମ ହେଉଛି ନାରୀ ସୁରକ୍ଷା। ଯେବେ ଯେ ଶିକ୍ଷାର ବିକାଶ ହେଲା ଯୋଗୁଁ ଆମର ଝିଅମାନେ ବାହାରୁଛନ୍ତି, ଆଉ ଯେତେବେଳେ ସମାଜରେ ବାହାରୁଛନ୍ତି ତାଙ୍କର ଉପରେ ରିସ୍କ ବି ଆସୁଛି। ତ ସେଥିପାଇଁ ନାରୀ ସୁରକ୍ଷା ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜିନିଷ ଅଛି। ସେକେଣ୍ଡ, ଏବେ ଡ୍ରଗ୍ସର ପ୍ରଚଳନ ବହୁତ ବଢ଼ିଛି। ଭାରତ ସରକାର ଗୋଟେ ଲକ୍ଷ୍ୟ କରିଛି ନଶା ମୁକ୍ତ ଭାରତର। ଆମେ ବି ନଶା ମୁକ୍ତ ଓଡ଼ିଶାର ଲକ୍ଷ୍ୟ ରଖିକି ଚାଲିଛୁ। ସେଇଟା ଆମର ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ଥର୍ଡ, ସଂଗଠିତ ଅପରାଧ। ବିଭିନ୍ନ ପ୍ରକାରର ସଂଗଠିତ ଅପରାଧ ସମାଜରେ ବଢ଼ି ଚାଲିଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଯେନ୍ କେନ୍ ପ୍ରକାରେ ଅର୍ଜିତ କରିବା। ଆମେ ସେଇଟାକୁ ଟାର୍ଗେଟ କରୁଛୁ। ଆଉ ଏବେ ସବୁଠୁ ବଡ଼ ଖତରା ଯେ ଅପରାଧରେ ବାହାରୁଛି ଲୋକ ପାଇଁ, ସେଇଟା ହେଉଛି ସାଇବର କ୍ରାଇମ୍। ସାଇବର କ୍ରାଇମ୍ ଦିଗରେ ସରକାର ବହୁତ ଆମକୁ ସମ୍ବଳ ପ୍ରୋଭାଇଡ଼ କରିଛନ୍ତି। ସବୁ ଜିଲ୍ଲାରେ ବର୍ତ୍ତମାନ ଥାନା ହେଇସାରିଲାନି। ଆମେ ଆମ ଲୋକମାନଙ୍କୁ ଟ୍ରେନିଂ କରୁଛୁ, ତାର ଯାହା ଭିତ୍ତିଭୂମି ତୈୟାର ହେଉଛି, ସାଇବର କ୍ରାଇମ୍ ସେଣ୍ଟର ବି କ୍ରିଏଟ୍ ହେଇଯିବ। ତ ନିଶ୍ଚିତ ରୂପ ସେ ଯେ 21st ସେଞ୍ଚୁରୀରେ ଯେଠି ସବୁଠୁ ଗୋଟେ ମଡର୍ଣ୍ଣ ଅପରାଧ ଆସୁଛି, ତାକୁ ଆମେ ଟ୍ୟାକଲ୍ କରିପାରିବା। ଆପଣମାନେ ନକ୍ସଲ ସମସ୍ୟା ଗୋଟେ ବଡ଼ ସମସ୍ୟା ଥିଲା। ବର୍ତ୍ତମାନ ଓଡ଼ିଶା ନକ୍ସଲ ମୁକ୍ତ ଡିକ୍ଲେୟାର୍ଡ ହେଇଛି, କିନ୍ତୁ କିଛି ତାଙ୍କର ଏବେ ବି ରହିଯାଇଥିବେ। ଆମର ପ୍ରୟାସ ରହିବ ଯିଏ ଅଛନ୍ତି ତାଙ୍କୁ ଆଉ ପଣପିବାକୁ ଦେବା ନାହିଁ, ଆଉ କେହି ନୂଆ କ୍ଷେତ୍ରରେ ଆଉ ତାଙ୍କର ଯୋଗ ହେବା ଦେ ସମସ୍ତଙ୍କୁ ମୂଳ ଧାରାରେ ଆଣିକେ ଜିମ୍ମେଦାର ନାଗରିକ କରିବାର ଆମର ରହିବ। ଏବେ ଆପଣମାନେ ଜାଣିଛନ୍ତି, ଆମର ଅଲରେଡ଼ି ପର୍ବପର୍ବାଣୀର ସିଜନ୍ ଆରମ୍ଭ ହେଇଗଲାନି। ଏବେ ରଥଯାତ୍ରା ଯାଇଛି, ଆମର ପୁଲିସ ଭାଇମାନେ ବହୁତ ପରିଶ୍ରମ କରିକି ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ବର୍ତ୍ତମାନ ଏବେ ସୋମବାରୀର ମେଲା ଚାଲିଛି। ପ୍ରତ୍ୟେକ ସୋମବାର ସବୁ ମନ୍ଦିରରେ ବହୁତ ଭିଡ଼ ରହୁଛି। ପୁଣି ଗଣେଶ ପୂଜା ଆସିବ। ତ ଆମର ଦାୟିତ୍ୱ ରହିବ ଯେ ସମସ୍ତେ ଆମେ ଲୋକକୁ କେମିତି ଭାବରେ ସେ ତାଙ୍କର ବିଶ୍ୱାସକେ କେମିତି ଆନନ୍ଦ ସହ ସମ୍ପନ୍ନ କରିପାରିବେ, ସେ ପାଇଁ ଆମେ ଚେଷ୍ଟା କରିବୁ ଯେ ଲୋକ କେଉଁଠି କିଛି ଅସୁବିଧା ନ ହଉ। ଏବେ ତତ୍କାଳରେ ଆପଣ ଗୋଟେ ଆଉ ଜିନିଷ ଦେଖୁଥିବେ ଯେ ଫ୍ଲଡ୍ ଚାଲିଛି। ତ ଆମର ଯେଉଁ ଓଡ୍ରାଫ୍ ଟିମ୍ ଅଛି, ଜିଲ୍ଲା ପୁଲିସ ଆଉ ଜିଲ୍ଲା ପ୍ରଶାସନ ସାଙ୍ଗରେ ମିଶିକି ଲୋକକୁ ଯେଉଁଠି ବି ଅସୁବିଧାରେ ଥିବେ, ଆମେ ତାଙ୍କର ପାଖରେ ପହଞ୍ଚିବୁ, ତାଙ୍କୁ ସବୁ ସୁବିଧା ଯୋଗାଇ ଦେବୁ। ଆଉ ଆମର ଚେଷ୍ଟା ରହିବ ଯେ କେହି ଆମର ଜାନମାଲର କ୍ଷତି ନ ହଉ। ଏହି ଅବସରରେ ମୁଁ ଓଡ଼ିଶା ପୁଲିସର ପ୍ରତ୍ୟେକ ଅଧିକାରୀ ଏବଂ କର୍ମଚାରୀକୁ ଆହ୍ୱାନ ଦେବାକୁ ଚାହୁଁ ଯେ ଆପଣମାନେ ନିଷ୍ଠା ଏବଂ ଦାୟିତ୍ୱ ସାଙ୍ଗରେ ଯଦି କାମ କରିବେ, ସମସ୍ତଙ୍କ ସ୍ନେହ ଭାଜନ ରହିବେ। ମୋର ଗୋଟେ ହିଁ କହିବାକୁ ରହିବ ଆମ ସମସ୍ତଙ୍କ ପାଇଁ ଯେ 60,000 ଆମର ପୁଲିସ ବନ୍ଧୁଗଣ ଅଛି, ଗୋଟେ ମନ୍ତ୍ର, ପିପୁଲ୍ସ ଫାର୍ଷ୍ଟ। ସେ ଯାହା କହିବେ, ସେ ତାଙ୍କର ଆମେ ସର୍ଭିସ ପ୍ରୋଭାଇଡର ଅଛୁ, ତାଙ୍କର ଦୁଃଖ ସୁଖ ବୁଝିବା ଯାହା ଯାହା ଆମର ଦାୟିତ୍ୱ ଅଛି। ଆଉ ସେ ପ୍ରୟାସ ପାଇଁ ଯାହା କିଛି ସମ୍ଭବ ଆମେ ସବୁ କରିବୁ। ଧନ୍ୟବାଦ।
ବିନୟତୋଷ ମିଶ୍ର ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁଥିଲେ। ଯେଉଁ ଚାରୋଟି ବିନ୍ଦୁ ଉପରେ କାମ କରୁଛୁ ବର୍ତ୍ତମାନ ସମୟରେ, ଯେଉଁ କଥା ସେ କହିଲେ ଯେ ନାରୀ ସୁରକ୍ଷା, ନିଶାମୁକ୍ତ ଓଡ଼ିଶା, ସଂଗଠିତ ଅପରାଧ ଏବଂ ସାଇବର କ୍ରାଇମ୍, ଏ ଚାରୋଟି ବିନ୍ଦୁ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ବାଦ ଆଗକୁ ଯେହେତୁ ପାର୍ବଣ ଋତୁ ମଧ୍ୟ ରହିଛି, ପୂଜା ରହିଛି, ଏଥିସହିତ ବନ୍ୟା ବିପନ୍ନମାନଙ୍କ ପାଇଁ ମଧ୍ୟ ଓଡ୍ରାଫ୍ ଟିମ୍ କେମିତି ସଜାଗ ରହିଛି ଏବଂ ଯେଉଁ ସାହାଯ୍ୟ ଆବଶ୍ୟକ କେମିତି ଯୋଗାଇ ଦିଆଯିବ, ସେ ବାବଦରେ ମଧ୍ୟ ସେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଆଗରେ ବଖାଣୁଥିଲେ ବା କହୁଥିଲେ। ଦାୟିତ୍ୱ ନେଲେ ଅନ୍ତରୀଣ ଡିଜିପି ବିନୟତୋଷ ମିଶ୍ର। ତ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ।